ଯେଉଁ ଓଡ଼ିଶାକୁ ଏକାଠି କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଉତ୍କଳମଣି ଗୋପବନ୍ଧୁ ନିଜ ଜୀବନକୁ ତିଳ ତିଳ କରି ଦଗ୍ଧ କଲେ, ଆଜି ସେ ଓଡ଼ିଶା ପଡ଼ୋଶୀ ଆକ୍ରମଣର ଶିକାର ହେଇଛି। ଓଡ଼ିଶାକୁ ଭାଗ କରି ବାଣ୍ଟି ନେବା ପାଇଁ ଦକ୍ଷିଣ ପଶ୍ଚିମରେ ଆନ୍ଧ୍ରପ୍ରଦେଶ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗଳା ଆଜି ତା'ର ଲୋଲୁପ ଦୃଷ୍ଟି ପକାଇଛନ୍ତି। ଆପଣମାନେ ଜାଣିଛନ୍ତି, ଗତ 9 ତାରିଖ ଦିନ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ମାଣିକପାଟଣା ଗାଁରେ ଆନ୍ଧ୍ରପ୍ରଦେଶର ପଶୁ ସମ୍ପଦ ମନ୍ତ୍ରୀ ଆପାଲା ରାଜୁ ଗଜପତିର ଅତିରିକ୍ତ ଜିଲ୍ଲାପାଳଙ୍କୁ ଧମକ ଦେଲେ, କହିଲେ ଗୁଳି କରି ଉଡ଼େଇ ଦେବୁ, 10 ମିନିଟ୍ରେ ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଧୂଳିରେ ମିଶାଇ ଦେବୁ। ତା ସତ୍ତ୍ୱେ ଓଡ଼ିଆ ଜାତି ଏତେ ଭୀରୁ, ଆନ୍ଧ୍ରପ୍ରଦେଶର ସେ ଅହଂକୁ, ଆନ୍ଧ୍ରପ୍ରଦେଶର ସେ ଆସ୍ପର୍ଦ୍ଧାକୁ ଆଜି ପର୍ଯ୍ୟନ୍ତ ନୀରବରେ ସହି ନେଇଛି, ପ୍ରତିବାଦ ମଧ୍ୟ କରିନାହିଁ। ସେମିତି ଉତ୍ତର ପୂର୍ବରେ ପଶ୍ଚିମବଙ୍ଗଳା ଭୋଗରାଇ ବ୍ଲକର ଉଦୟପୁର ବେଳାଭୂମିରେ ଦୀଘାଠାରେ 30 ଫୁଟର ପାଚେରୀ ଠିଆ କରୁଛି। ଧନ୍ୟବାଦ ଦେବି ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ, ସେମାନେ 144 ସେଠି ଜାରି କରିଛନ୍ତି। ଓଡ଼ିଶାର ବିଧାନସଭାର ଗୋଟେ ଗୃହ କମିଟି ଅଛି। ଜାନୁଆରୀ ମାସରେ ସେ ଗୃହ କମିଟି ପ୍ରସ୍ତାବ ଗ୍ରହଣ କରିଥିଲା ଯେ ଯେଉଁ 120ଟା ଗାଁ ଅଛି 14ଟା ଜିଲ୍ଲାରେ ସୀମାନ୍ତ ରାଜ୍ୟକୁ ଲାଗିଛି, ଅର୍ଥାତ୍ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗଳାର ସୀମାନ୍ତବର୍ତ୍ତୀକୁ ଲାଗିଛି, ସୀମାନ୍ତକୁ ଲାଗିଛି, ସେ ସବୁ ଗ୍ରାମପୁଞ୍ଜକୁ ପରିଦର୍ଶନ କରିବ, ସେ ଲୋକଙ୍କ ସହିତ ମିଶିବ, ଲୋକଙ୍କୁ ସାହସ ଦେବ, ଲୋକଙ୍କ ପାଇଁ କ'ଣ ଜନମଙ୍ଗଳ କାର୍ଯ୍ୟକ୍ରମ ନିଆଯାଉଛି ତା'ର ସମୀକ୍ଷା କରିବ। ପାର୍ଲାମେଣ୍ଟ ଚାଲିଥିଲା, ପାର୍ଲାମେଣ୍ଟରେ ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗ ନିଜେ ସ୍ୱରାଷ୍ଟ୍ର ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ବିଭିନ୍ନ ରାଜ୍ୟର ସୀମା ବିବାଦ ନେଇ ପାର୍ଲାମେଣ୍ଟରେ ବିବୃତ୍ତି ରଖିଲେ। କିନ୍ତୁ ଦୁଃଖର କଥା, ଓଡ଼ିଶାର ସୀମା ବିବାଦ ଉପରେ କୌଣସି ପ୍ରତିଫଳନ ତାଙ୍କ ବିବୃତ୍ତିରେ ରହିଲା ନାହିଁ। ତାକୁ ସମାଜବାଦୀ ପାର୍ଟି ନିନ୍ଦା କରୁଛି। ଆମେ ଏ ସମ୍ପର୍କରେ ମଧ୍ୟ ଓଡ଼ିଶାର ମାନ୍ୟବର ସାଂସଦମାନଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଦୁଃଖର ସହିତ କହିବି ମାନ୍ୟବର ସାଂସଦମାନେ ମଧ୍ୟ ନୀରବ। ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ସମାଜବାଦୀ ପାର୍ଟି ବୋଧହୁଏ ପ୍ରଥମ ଦଳ ଯିଏକି ତାଙ୍କର ହସ୍ତକ୍ଷେପ ଦାବି କରି, କାରଣ ସାମ୍ବିଧାନିକ ଭାବରେ ମହାମହିମ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ମୁଖ୍ୟ। ଏ ରାଜ୍ୟର ସାଂସ୍କୃତିକ ଐକ୍ୟ, ଏ ରାଜ୍ୟର ଭୌଗୋଳିକ ପରିସୀମା, ଏ ରାଜ୍ୟର ଅର୍ଥନୈତିକ ସ୍ୱାଭିମାନ ରକ୍ଷା କରିବାର ସାମ୍ବିଧାନିକ ଦାୟିତ୍ୱ ମାନ୍ୟବର ରାଜ୍ୟପାଳଙ୍କ ଉପରେ ନ୍ୟସ୍ତ। ତେଣୁ ସେହି ଦୃଷ୍ଟିରୁ ସମାଜବାଦୀ ପାର୍ଟି ଆଜି ଓଡ଼ିଶାର ସୀମା ସୁରକ୍ଷା ନେଇ ମାନ୍ୟବର ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରିଛି। ଆମର ପ୍ରଥମ ଦାବି ହେଉଛି ମାନ୍ୟବର ରାଜ୍ୟପାଳ ମାନ୍ୟବର ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ ବିଧାନସଭା ଗୃହ କମିଟି ହେଇଛି ସେ ବିଧାନସଭା ଗୃହ କମିଟି ସୀମାନ୍ତବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ସବୁ ବର୍ତ୍ତମାନ ଦଖଲ ପ୍ରବଣ ହେବାକୁ ଯାଉଛି, ସେସବୁ ସୀମାନ୍ତ ଇଲାକା ସେମାନେ ପରିଦର୍ଶନ କରନ୍ତୁ, ସେ ଅଞ୍ଚଳର ଲୋକମାନଙ୍କ ଭିତରେ ସାହସ ଦିଅନ୍ତୁ ଏବଂ ଗରିବ ଲୋକ ପାଖରେ କ'ଣ ସବୁ ଜନମଙ୍ଗଳ କାର୍ଯ୍ୟକ୍ରମ ପହଞ୍ଚୁଛି ନା ନାହିଁ ତା'ର ସମୀକ୍ଷା କରନ୍ତୁ। ଆମର ଦ୍ୱିତୀୟ ଦାବି, ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ଅଗଷ୍ଟ 31 ତାରିଖ ଦିନ ଏକ ନିର୍ଦ୍ଦେଶନାମା ଦେଇଛନ୍ତି, ଉଭୟ ରାଜ୍ୟ ଆପୋଷ ଭାବରେ ତାଙ୍କ ସୀମା ବିବାଦର ସମାଧାନ କରି ମାନ୍ୟବର ସୁପ୍ରିମକୋର୍ଟଙ୍କ ଇଜଲାସରେ ତାହାକୁ ଦଖଲ କରନ୍ତୁ। ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଏକଥା କହିଛୁ, ଅନୁରୋଧ କରିଛୁ ଯେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ ଭାରତ ସରକାର ତାଙ୍କୁ ଡାକି ଆମ ସୀମାର ଚିରସ୍ଥାୟୀ ଶାନ୍ତିପୂର୍ଣ୍ଣ ସମାଧାନ କରିବାରେ ପଦକ୍ଷେପ ନେବାକୁ ମାନ୍ୟବର ରାଜ୍ୟପାଳ ମହୋଦୟ ନିର୍ଦ୍ଦେଶ ଦିଅନ୍ତୁ।